ଜୟ ଜଗନ୍ନାଥ। ଲୋକମାନଙ୍କ ବହୁତ ଗୁଡ଼ାଏ ଡାଉଟ୍ ଥିଲା, ବହୁତ ଗୁଡ଼ାଏ କମେଣ୍ଟ ଥିଲା କି ଆମେ ଟୋକନ୍ ନମ୍ବର, ଆମର ଟୋକନ୍ ନମ୍ବର କେବେ ପାଇବୁ ଏବଂ କେମିତି ଆମେ ଜାଣିପାରିବୁ ଆମ ଟୋକନ୍ ନମ୍ବର। ତ ଅଲରେଡ଼ି ଗତକାଲିଠୁ ଟୋକନ୍ ନମ୍ବର ଜେନେରେଟ୍ ହେଇସାରିଛି କଳାହାଣ୍ଡି ଜିଲ୍ଲାର ଏବଂ ଅଲ୍ ଓଡ଼ିଶାର ଆପଣ ଯେକୌଣସି ଜିଲ୍ଲାର ହୋଇଥାନ୍ତୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଟୋକନ୍ ନମ୍ବର କେମିତି ଦେଖିପାରିବେ ମୋବାଇଲ ସାହାଯ୍ୟରେ, ତ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ବିନା ସ୍କିପ୍ କରିକି ଦେଖନ୍ତୁ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ କି ଆପଣମାନେ କେମିତି ନିଜର ଟୋକନ୍ ଡାଉନଲୋଡ଼୍ କରିପାରିବେ, କେମିତି ନିଜର ଟୋକନ୍ ଦେଖିପାରିବେ ମୋବାଇଲ ସାହାଯ୍ୟରେ ଏବଂ ଆପଣଙ୍କର କେବେ ଧାନ ବିକ୍ରୟ କରିବାର ଡେଟ୍ ଅଛି, ସବୁ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଦେଇଛୁ। ତେଣୁକରି ଆପଣମାନେ ବିନା ସ୍କିପ୍ କରିକି ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ, ଗୋଟେ ଜିନିଷ ଶିଖିପାରିବେ। ଆପଣମାନେ ଯଦି ଅଯଥା ବେକାର ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ତା ବଦଳରେ ଆପଣ ଏଇ ଭିଡ଼ିଓ ଦେଖନ୍ତୁ, କିଛି ଗୋଟେ ଶିଖିପାରିବେ ଏବଂ ଅନ୍ୟକୁ ମଧ୍ୟ ସାହାଯ୍ୟ କରିପାରିବେ। ତେଣୁକରି ଦେଖନ୍ତୁ, ଆପଣମାନେ ଯଦି ଟୋକନ୍ ନମ୍ବର ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଆସିନାହିଁ, ତାହେଲେ ଆମ ଗୋଟେ ଦେଖନ୍ତୁ, ଏଇଠି ଫାଷ୍ଟ ଆପଣ ଗୋଟେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ହେଲା, ଏବଂ ସେଇଠି କ୍ଲିକ୍ କରିବେ କ'ଣ ନା ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏମିତି ଗୋଟେ ଫାଷ୍ଟରେ ଅପସନ୍ ଆସିବ ଦ ନ୍ୟୁ ରେସନ୍ କାର୍ଡ଼ ଓଡ଼ିଶା ବୋଲିକି। ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେବ। ଏମିତି ପେଜ୍ ଓପନ୍ ହେଲା ପରେ ଆପଣ କ'ଣ କରିବେ ନା ଏଠି ହୋମ୍ର ଅପସନ୍ ଅଛି, ୟେସ୍, ହୋମ୍ ଉପରେ କ୍ଲିକ୍ କରିବେ। ଓକେ, ହୋମ୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଆସିବ, ତ ଆପଣ ଏଠି ସ୍କିପ୍ କରିଦେବେ। ଦେନ୍ ଦେଖନ୍ତୁ, ଏଠି ଅନଲାଇନ୍ ସର୍ଭିସ୍ ବୋଲି ଗୋଟେ ଅପସନ୍ ଅଛି, ଅନଲାଇନ୍ ସର୍ଭିସ୍ ଅଛି, ଆପଣମାନେ ସେଇଠି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ କ'ଣ ଅଛି ଦେଖନ୍ତୁ, ଆପଣଙ୍କୁ ଆଉ ତିନୋଟି ଅପସନ୍ ଦେଲା। ଗୋଟେ ହେଲା ସିଟିଜେନ୍ ସର୍ଭିସ୍, ଆଉ ଗୋଟେ ଦେଲା ଟ୍ରାନ୍ସପରେନ୍ସି ପୋର୍ଟାଲ୍, ଆଉ ଗୋଟେ ଦେଲା ପବ୍ଲିକ୍ ଡ୍ୟାସବୋର୍ଡ଼। ଆପଣ କ୍ଲିକ୍ କରନ୍ତୁ ଟ୍ରାନ୍ସପରେନ୍ସି ପୋର୍ଟାଲରେ। ଆପଣ କ୍ଲିକ୍ କରନ୍ତୁ ଟ୍ରାନ୍ସପରେନ୍ସି ପୋର୍ଟାଲରେ। ଯେତେବେଳେ କ୍ଲିକ୍ କରିବେ ଟ୍ରାନ୍ସପରେନ୍ସି ପୋର୍ଟାଲକୁ, ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେବ। ଏମିତି ପେଜ୍ ଓପନ୍ ହେଲା ପରେ ଏଇଟା ଗୋଟେ ଅପସନ୍ ଅଛି, ଦେଖନ୍ତୁ, "Inquiry token status under PPAS"। ଏଇ ଅପସନ୍କୁ ଯାଇକି ଆପଣମାନେ ନିଜର ଟୋକନ୍ ନମ୍ବର ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ କ'ଣ ହେଉଛି ନା ସେଠି କ୍ଲିକ୍ କରିଦିଅନ୍ତୁ ଇନକ୍ୱାରି ଟୋକନ୍ ଷ୍ଟାଟସ୍ ଅଣ୍ଡର PPASରେ। ସେଠି କ୍ଲିକ୍ କଲା ପରେ ଏମିତି ଗୋଟେ ଓପନ୍ ହେବ। ଦେଖନ୍ତୁ, ଏଠି କ'ଣ ମାଗୁଛି ନା "Get token SMS, enter farm"। ଆପଣଙ୍କର ଫାର୍ମର କୋଡ଼୍ ମାଗୁଛି ଏଠି। ଏଠି ଯେତେବେଳେ ଆପଣ ଫାର୍ମର କୋଡ଼୍ ଦେବେ, ଫାର୍ମର କୋଡ଼୍, ଓକେ, ଏଠି ଫାର୍ମର କୋଡ଼୍ ଦେବେ। ଫାର୍ମର କୋଡ଼୍ ଦେଲା ପରେ କ'ଣ ହେଇଛି ନା ଦେଖନ୍ତୁ, ମୁଁ ଡିଟେଲ୍ସ କହିବି, ଆପଣ ସ୍କିପ୍ କରନ୍ତୁ ନାହିଁ। ଫାର୍ମର କୋଡ଼୍ କେଉଁଠୁ ପାଇବେ ସେଇଟା ମଧ୍ୟ କହିବି। ଫାର୍ମର କୋଡ଼୍ ମାନେ ଯେଉଁଟା ଆପଣ ଯେତେବେଳେ ଧାନ ବିକ୍ରୟ କରିବା ପାଇଁ ଯେଉଁ ମଣ୍ଡିରେ ପଞ୍ଜୀକରଣ କରିଥିଲେ, ସେଇ ପଞ୍ଜୀକରଣ ନମ୍ବରଟା ଏଇଟା କହୁଛି ଫାର୍ମର କୋଡ଼୍। ଓକେ, ତ ସେଇ ସମୟରେ ଗୋଟେ ଆପଣ ମୋବାଇଲ ନମ୍ବର ଦେଇଥିବେ। ସେଇ ମୋବାଇଲ ନମ୍ବର ମେ ବି ଏୟାରଟେଲ୍ ହେଉ କିମ୍ବା ଜିଓ ହେଉ, ସେଇ ଏୟାରଟେଲ୍ ନମ୍ବରରେ ଗୋଟେ OTP ଆସିବ। ଫାର୍ମର କୋଡ଼୍ ଦେଲା ପରେ ସେ ଏୟାରଟେଲ୍ ସେ ସିମ୍ରେ, ମେ ବି ଏୟାରଟେଲ୍ ହେଉ କିମ୍ବା ଜିଓ ହେଉ, ସେ ସିମ୍ରେ ଗୋଟେ OTP ଆସିବ। ସେ OTPକୁ କ୍ଲିକ୍ କରି ଆପଣ ଚେକ୍ କରିପାରିବେ ନିଜର ଟୋକନ୍। ହେଲା, ଏତିକି ଆପଣ ବୁଝିପାରିଲେ। ଏବେ ଜାଣିବା ଆପଣ ସେଇ ଫାର୍ମର କୋଡ଼୍କୁ କେମିତି ପାଇବେ। ଫାର୍ମର କୋଡ଼୍ ହେଲା ଆପଣ ଯେତେବେଳେ ପଞ୍ଜୀକରଣ କରିଥିଲେ ଧାନ ବିକ୍ରୟ କରିବା ପାଇଁ, ଆପଣଙ୍କର ସେ ପଞ୍ଜୀକରଣ କୋଡ଼୍ ହେଉଛି ଫାର୍ମର କୋଡ଼୍। ଏବଂ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲରେ ଆପଣଙ୍କର ଟୋକନ୍ ଆସିବ ମେସେଜ୍। ଆପଣ ଯଦି ରିଚାର୍ଜ କରିନାହାନ୍ତି ସେ ମୋବାଇଲ ନମ୍ବର, ତାହେଲେ ରିଚାର୍ଜ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ ଅଛି ସେଇ ପଞ୍ଜୀକରଣ ସେ ଫାର୍ମର କୋଡ଼୍, ତାହେଲେ ଆପଣ କ୍ଲିକ୍ କରନ୍ତୁ। ଏବଂ ଯଦି ନାହିଁ, ତାହେଲେ କେମିତି ଆମେ ଜାଣିବା? ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଫାର୍ମର କୋଡ଼୍ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋବାଇଲରେ କେମିତି ଦେଖିପାରିବେ ଦେଖନ୍ତୁ। ପୁଣି ଥରେ ବ୍ୟାକ୍କୁ ପଳେଇ ଆସିବେ। ବ୍ୟାକ୍ କଲା ପରେ ଦେଖ, ପୂର୍ବ ପେଜ୍ ଆସିଲା। ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି "Know farmer registration status"। Know farmer registration status, ଏଠି କ୍ଲିକ୍ କରିବେ। ସରି, ଏଇଟା ଆଉ ଗୋଟେ କ୍ଲିକ୍ ହେଇଗଲା। Know farmer registration status click କଲା ପରେ ଦେଖନ୍ତୁ, ଏଇ ପେଜ୍ ଓପନ୍ ହେବ। ଏଇ ପେଜ୍ ଓପନ୍ ହେଲା ପରେ ଆପଣ ଏଠି ଚେକ୍ କରିପାରିବେ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ମୁଁ ଧରିନିଏ ଗୋଟେ କଳାହାଣ୍ଡିର ଦେଖୁଛି, ଜିପି ଯେଉଁଟା ଗୋଟେ ଦେଇଦେବା ହେଲା। ତ ଡିଷ୍ଟ୍ରିକ୍ଟରେ କ'ଣ ଦେବେ? ନିଜର କେଉଁ ଡିଷ୍ଟ୍ରିକ୍ଟ, ମେ ବି ଆପଣଙ୍କର ଗଞ୍ଜାମ ହେଉ, ବ୍ରହ୍ମପୁର ହେଉ, ଭଦ୍ରକ, ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ଦେଇଦିଅନ୍ତୁ, ହେଲା। ଓକେ, ଦେଲା ପରେ ଫାର୍ଷ୍ଟରେ କ'ଣ ଅଛି? ଡିଷ୍ଟ୍ରିକ୍ଟରେ ଦେବେ ନିଜର ଡିଷ୍ଟ୍ରିକ୍ଟ। ତାପରେ ଦେବେ ବ୍ଲକ୍। ବ୍ଲକ୍ ନିଜର କେଉଁ ବ୍ଲକ୍, ସେ ବ୍ଲକ୍ ଦେବେ। ବ୍ଲକ୍ ଚୁଜ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜିପି ଚୁଜ୍ କରିବାକୁ ପଡ଼ିବ, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଯେତେବେଳେ ଆପଣ ଚୁଜ୍ କଲେ, ତାପରେ ଆପଣଙ୍କର ଭିଲେଜ୍, ଗ୍ରାମ ସେଇଠି ଶୋ କରିବ। ସେଇଠି ଆପଣଙ୍କର କ'ଣ କରିବେ ନା କ୍ଲିକ୍ କରିବେ ଭିଲେଜ୍। ତାପରେ ସୋସାଇଟି, ସୋସାଇଟି ମାଗୁଛି ଏଠି। ସୋସାଇଟି ଯେଉଁ ଦେଇଦେବେ ଆପଣଙ୍କର। ଦେଖ, ଫାର୍ଷ୍ଟ କ'ଣ କ'ଣ ମାଗିଲା ମୁଁ ଦେଖାଉଛି। ଡିଷ୍ଟ୍ରିକ୍ଟ ମାଗିଲା, ବ୍ଲକ୍ ମାଗିଲା, ନିଜ ବ୍ଲକ୍ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ନିଜ ଜିପି, ନିଜ ଭିଲେଜ୍ ଦେବେ। ତାପରେ କ'ଣ ଦେବେ ଦେଖନ୍ତୁ, ଏଠି ସୋସାଇଟି ମାଗିଲା। ଆପଣ କେଉଁ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି, ସେଇ ମଣ୍ଡିର ଲିଷ୍ଟ ଆପଣଙ୍କୁ ପଲେଇ ଆସିବ ଏମିତି। ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଶୋ ଅପସନ୍ ଅଛି, ଶୋ ଅପସନ୍ରେ କ୍ଲିକ୍ କରିଦେବେ। ଶୋ ଅପସନ୍ରେ କ୍ଲିକ୍ କରିଦେବେ। ଓକେ, ଶୋ ଅପସନ୍ରେ କ୍ଲିକ୍ କରିଲା ପରେ ଦେଖନ୍ତୁ, ମୁଁ ଆଉ ଗୋଟେ ବ୍ଲକ୍ର ଦେଖୁଛି। ଆଉ ଗୋଟେ ବ୍ଲକ୍ର ଦେଖିଦେବା। ଧରିନିଅ ଆଉ ଗୋଟେ ବ୍ଲକ୍ର ଦେଖିନେବା। ଓକେ, ଓକେ, ଆମେ ତ ଫିଲ୍ଅପ୍ କରିଦେଲେ ସୋସାଇଟି। ତାପରେ ଶୋରେ କ୍ଲିକ୍ କରିବା। ଶୋରେ ଯେତେବେଳେ କ୍ଲିକ୍ କରିବା, ଶୋରେ କ୍ଲିକ୍ କଲା ସମୟରେ ଦେଖନ୍ତୁ, ଏବେ ପଲେଇ ଆସିଲା ଆପଣଙ୍କର ଫାର୍ମର କୋଡ଼୍। ଓକେ, ତ ଏଠି ଦେଖନ୍ତୁ, ଫାର୍ମର କୋଡ଼୍ ହେଉଛି ଏଇଟା। ଏଇଟା ହେଉଛି ଫାର୍ମର କୋଡ଼୍। ଆପଣଙ୍କର ନାଁ ଅଛି, ତାପରେ ଆପଣଙ୍କର ଦେଖନ୍ତୁ ନେମ୍ ଅଛି, ନେମ୍ ଅଛି, ଦେନ୍ ଅଛି ଫାର୍ମର କୋଡ଼୍ ଅଛି। ତ ସେମିତି ଆପଣମାନେ ନିଜର ଫାର୍ମର କୋଡ଼୍ ପାଇପାରିବେ ଏବଂ ଫାର୍ମର କୋଡ଼୍ ସାହାଯ୍ୟରେ ଦେଖନ୍ତୁ, ଏଠି ଆପଣଙ୍କର ନାଁ ମଧ୍ୟ ସର୍ଚ୍ଚରେ ଯଦି ଆପଣ ସେଇଠି ପାଇପାରୁନାହାନ୍ତି, ତାହେଲେ ଏଠି ସର୍ଚ୍ଚ କରିଦେବେ ଆପଣଙ୍କର ନାଁ। ନାଁ ସର୍ଚ୍ଚ କଲା ପରେ ସେଇଠି ଶୋ କରିଦେବ। ଏମିତିକି ଆପଣମାନେ ନିଜର ଟୋକନ୍ ନମ୍ବର ପାଇପାରିବେ। ଓକେ, ଏଇ ଫାର୍ମର କୋଡ଼୍ ନେଇକି ସେଇଠିକି ଫାର୍ଷ୍ଟ ପ୍ରୋସେସ୍ରେ ଆପଣମାନେ ଯାଆନ୍ତୁ ଏବଂ କ୍ଲିକ୍ କରିକି ନିଜର ଟୋକନ୍ ନମ୍ବର ଡାଉନଲୋଡ଼୍ କରନ୍ତୁ। ତ ଆଶା କରୁଛି ଆପଣମାନେ କିଛି ଗୋଟେ ଶିଖିପାରିଥିବେ ଏଇ ଭିଡ଼ିଓରୁ। ଏଭଳିଆ କିଛି କିଛି ନୂଆ ଜିନିଷ ଶିଖିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସୋ thank you, ଧନ୍ୟବାଦ, ଜୟ ହିନ୍ଦ।